ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଆଜି ରାଜ୍ୟରୁ ମାତ୍ର 5 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,742ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇତିମଧ୍ୟରେ କ୍ୱାରେଣ୍ଟାଇନ୍ର 4 ଜଣ ଚିହ୍ନଟ ହୋଇଥିବା ବେଳେ ଜଣେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଯାଜପୁରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 22ରେ ବିଦ୍ୟୁତ ଅଫିସ ଘେରିବ ସିପିଆଇ। ରାଜ୍ୟରେ ଦେଖାଯାଇଥିବା ବିଦ୍ୟୁତ ବିଭ୍ରାଟର ପ୍ରତିବାଦ ସ୍ୱରୂପ ଆସନ୍ତା 22 ତାରିଖରେ ସିପିଆଇ ପକ୍ଷରୁ ରାଜ୍ୟର ସମସ୍ତ ବିଦ୍ୟୁତ ଅଫିସ ଘେରାଉ ମଧ୍ୟ କରାଯିବ। ଏହାକୁ ନେଇ ପାର୍ଟିର ରାଜ୍ୟ ମୁଖ୍ୟାଳୟ ତଥା ଭଗବତୀ ଭବନରେ ରମଣୀ ରଞ୍ଜନ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜ୍ୟ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବିଦ୍ୟୁତ ବିଭ୍ରାଟର ପ୍ରତିକାର ଏବଂ ସବୁ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଣ ଦାବି ମଧ୍ୟ କରାଯାଇଛି। ଏହାର ସୂଚନା ରମଣୀ ରଞ୍ଜନ ମଧ୍ୟ କହିଦେଇଛନ୍ତି। ପରବର୍ତ୍ତୀ ଖବର, 2 ସପ୍ତାହ ହେଲା ବଢ଼ୁଛି ତେଲ ଦର। ଦିନକର ବିରତି ପରେ ପୁଣି ଥରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଏପରିକି ଗତ 2 ସପ୍ତାହ ହେବ ଭାରତ ବଜାରରେ ତେଲ ଦର ମଧ୍ୟ ଉଚ୍ଚ ପରିମାଣରେ ବଢ଼ି ଚାଲିଛି। 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳ ଆସିଥିବା ପରେ ମାର୍ଚ୍ଚ 22ରେ ପ୍ରଥମ ଥର ପାଇଁ ତେଲ ଦରରେ ପରିବର୍ତ୍ତନ ଘଟିଥିଲା। ଏସବୁ ଗତ 12 ଦିନ ମଧ୍ୟରେ ତେଲ ଦର 10 ଥର ବଢ଼ିସାରିଛି। ତେଲର ପ୍ରମୁଖ ତୈଳ ବିପଣନ କମ୍ପାନୀ ତଥା ଭାରତୀୟ ତୈଳ ନିଗମର ସୂଚନା ଅନୁସାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ 85 ପଇସା ଲେଖାଏଁ ମଧ୍ୟ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବ୍ୟବସାୟିକ ପରିବେଶ ଶ୍ରେଷ୍ଠ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବ୍ୟବସାୟିକ ପରିବେଶ ବ୍ୟବସ୍ଥା ଭାରତରେ ସର୍ବୋତ୍ତମ। ଆମ ରାଜ୍ୟରେ ଚାକିରି ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ ଜାରି ରଖିବୁ। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆୟୋଜିତ ବିଜନେସ୍ ଆଡମିନିଷ୍ଟ୍ରେସନ ଆୱାର୍ଡ ତଥା 2022 ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ବିଜେତାମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ହୋଇପାରେ, ଫଳାଫଳ ପ୍ରକାଶ ହେବ ନାହିଁ, ଏହା କହିଛନ୍ତି ହାଇକୋର୍ଟ। କେନ୍ଦୁଝର ଜିଲ୍ଲା ହିଟାହାଣ୍ଡି ବ୍ଲକର 31ଟି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। ସେଥିମଧ୍ୟରୁ 28ଟି ପଞ୍ଚାୟତରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଲଢ଼ିଥିଲେ। ସଢ଼ା ମରିଗାଁ ପଞ୍ଚାୟତରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହୋଇଥିଲା, କିନ୍ତୁ ହାବଳେଶ୍ୱର ପଞ୍ଚାୟତ ଅଧୀନରେ 17ଟି ୱାର୍ଡ଼ ମଧ୍ୟରୁ 16ଟି ୱାର୍ଡ଼ ମେମ୍ବର ନିର୍ବାଚନ ହୋଇଥିଲା। ସଂରକ୍ଷଣ ଦୃଷ୍ଟିକୋଣ ଗୋଟେ ୱାର୍ଡ଼ରେ କେହି ପ୍ରାର୍ଥୀ ନଥିବାରୁ ୱାର୍ଡ଼ ମେମ୍ବର ନିର୍ବାଚନ ମଧ୍ୟ ହୋଇପାରିନଥିଲା। ପରବର୍ତ୍ତୀ ଖବର, ଶେଷ ହେଲା ବିଜନେସ୍ ଆଡମିନିଷ୍ଟ୍ରେସନ ଆୱାର୍ଡ। ଶେଷରେ ସରିଛି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆନୁକୂଲ୍ୟରେ ଆୟୋଜିତ ବିଜନେସ୍ ଆଡମିନିଷ୍ଟ୍ରେସନ ଆୱାର୍ଡ ତଥା 2022। ଶନିବାର ଦିନ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଶେଷରେ ଧରିତ୍ରୀ ଏବଂ ପୋଷ୍ଟ ୱାର୍ଡସର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ଆଦର୍ଶ ଶତପଥୀ ସେଠାରେ ଧନ୍ୟବାଦ ଜଣାଇଥିଲେ। ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଶାର ସୁନାମଧନ୍ୟ ବ୍ୟବସାୟୀଙ୍କ ସମେତ ଅତିଥି ବୃନ୍ଦ ଏବଂ ପ୍ରାୟୋଜିତ କମ୍ପାନୀମାନଙ୍କୁ ସେଠାରେ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ରୁଷିଆ ଆକ୍ରମଣରେ 1417ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 40 ଦିନ ପୂରିଛି। ରୁଷିଆ କ୍ରମାଗତ ଭାବେ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଏହି କାରଣରୁ ଏଠାରେ ଅନେକ କ୍ଷତି ହୋଇଛି। ଏଥିସହିତ ୟୁକ୍ରେନ ଦ୍ୱାରା ମଧ୍ୟ ଏହି ଆକ୍ରମଣ ଜବାବ ଦିଆଯାଉଛି। ମିଳିତ ଜାତିସଂଘ ଅନୁଯାୟୀ ଏପର୍ଯ୍ୟନ୍ତ ରୁଷିଆ ଆକ୍ରମଣରେ 1417 ଜଣ ସାଧାରଣ ନାଗରିକ ମୃତ୍ୟୁ ଘଟିଛନ୍ତି। ଏହା ସହିତ 2038 ଜଣ ଲୋକ ଆହତ ହୋଇଛନ୍ତି। ଏହି ସଂଖ୍ୟାରେ ମାରିଓପୋଲ ଏବଂ ଇରପିନ୍ ସହରରେ ମୃତ୍ୟୁ ମଧ୍ୟ ସାମିଲ ନାହିଁ। ଏହାକୁ ମିଶାଇଲେ ପ୍ରକୃତ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି ମିଳିତ ଜାତିସଂଘ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରିରେ ପୁଣି ବଢ଼ିଲା ତୈଳ ଦର। ଆଜି ପୁଣି ବଢ଼ୁଛି ତୈଳ ଦର। ରାଜ୍ୟର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 43 ପଇସା ବୃଦ୍ଧି ପାଇ ଆଜି ଏହା 113.33 ଟଙ୍କାରେ ପହଞ୍ଚି ଯାଇଛି। ସେପରି ଡିଜେଲ ଲିଟର ପିଛା 42 ପଇସା ବୃଦ୍ଧି ହୋଇ 105.90 ଟଙ୍କାରେ ପହଞ୍ଚି ଯାଇଛି। ଖବର ଅନୁଯାୟୀ ଗତ 15 ଦିନ ଭାବେ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ପରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ବଜାରରେ ଖାଦ୍ୟ ସାମଗ୍ରୀ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂତନ ଅତିଥି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂତନ ଅତିଥି। ଏଥିପାଇଁ ନନ୍ଦନକାନନରେ ଏବେ ନୂତନ ଖୁଆଡ଼ ପ୍ରସ୍ତୁତ ଚାଲିଛି। ଦୀର୍ଘ ବର୍ଷ ହେଲା ନନ୍ଦନକାନନରୁ କେତେକ ବିରଳ ଜୀବଜନ୍ତୁ ଲୋପ ପାଇବା ଫଳରେ ଅଧିକାଂଶ ଖୁଆଡ଼ଗୁଡ଼ିକ ଖାଲି ପଡ଼ିଥିଲା।
ଏଥିପାଇଁ ପର୍ଯ୍ୟଟକ ବିରଳ ଜୀବଜନ୍ତୁଙ୍କୁ ଦେଖି ନପାରି ନିରାଶ ହୋଇ ମଧ୍ୟ ଫେରୁଥିଲେ। ସେହିପରି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିରଳ ବଣ ମଣିଷ, ପେଟିଗେଟେଲ ମକାଉ, ଗଣ୍ଡା ନନ୍ଦନକାନନକୁ ଆସିବେ। ଏହାକୁ ନେଇ ଆଇଲ୍ଡ ଚିଡ଼ିଆଖାନା ଏବଂ ହାଇଦ୍ରାବାଦ ଚିଡ଼ିଆଖାନା ସହିତ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ହାଲୁକା ବର୍ଷା, ଭିଜିବ 9ଟି ଜିଲ୍ଲା। 2 ଦିନ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଟିଟଲାଗଡ଼ରେ ପୁଣି ତାତି ବଢ଼ୁଛି। ଏହା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟି ଯାଇଥିଲା। ଏଠାରେ ଦିନବେଳା ତାପମାତ୍ରା 41.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ବୌଦ୍ଧ, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ମଧ୍ୟ ତାତି ମଧ୍ୟ ଅନୁଭୂତ ହେଉଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଇଆଇଟିର ନୂତନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ଭି.କେ. ତିୱାରୀ। ଭୁବନେଶ୍ୱର ଆଇଆଇଟିର ଅତିରିକ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଫେସର ଭି.କେ. ତିୱାରୀ। ବର୍ତ୍ତମାନ ଖଡ଼ଗପୁର ଆଇଆଇଟିର ନିର୍ଦ୍ଦେଶକ ଭାବେ ଭି.କେ. ତିୱାରୀ ଅବସ୍ଥାପିତ ରହିଛନ୍ତି। ଭାରତୀୟ ଶିକ୍ଷା ମନ୍ତ୍ରାଳୟ ତଥା ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ଖଡ଼ଗପୁର ଏବଂ ଭୁବନେଶ୍ୱର ଆଇଆଇଟିର ଦାୟିତ୍ୱରେ ରହିବେ। ଏପ୍ରିଲ 2 ତାରିଖ ଦିନ ସେ ଭୁବନେଶ୍ୱର ଆଇଆଇଟିର ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ ବୋଲି ପ୍ରଫେସର ଆର୍.ଭି. ରାଜକୁମାର ଠାରୁ ମଧ୍ୟ ସେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଅଣ୍ଡା ଦର ବୃଦ୍ଧିରେ କୁକୁଡ଼ା ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଭୁବନେଶ୍ୱର ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଙ୍ଗାପଡ଼ାରେ କୁକୁଡ଼ା ଚାଷୀଙ୍କ ଧାରଣା ରହିଛି। ଅଣ୍ଡା ଟ୍ରକ୍ ଅଟକାଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଶତାଧିକ ଚାଷୀ ଏଠାରେ ସାମିଲ ହୋଇଛନ୍ତି। ଅଣ୍ଡାର ସର୍ବନିମ୍ନ ମୂଲ୍ୟର ଧାର୍ଯ୍ୟର ଦାବି ନେଇ ଏନ୍ସିସି ବିରୁଦ୍ଧରେ ରାଜରାସ୍ତାରେ କୁକୁଡ଼ା ଚାଷୀ। ଅଣ୍ଡା ଉତ୍ପାଦନ ସ୍ୱାବଲମ୍ବୀ ହୋଇଛି ଓଡ଼ିଶା। ରାଜ୍ୟରେ ଦିନକୁ ପ୍ରାୟ 92 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। 200 ଚାଷୀ ନିଜ ଫାର୍ମରେ 50,000 ପ୍ରତ୍ୟକ୍ଷ ଏବଂ 2 ଲକ୍ଷ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରେ ଆରମ୍ଭ ହେଉଛି ଦଣ୍ଡ ଉପାସନା। ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡ ଉପାସନା। ଦଣ୍ଡ ଉପାସନା କରି ଭକ୍ତମାନେ ମାଙ୍କ ଆଶିଷ ଲାଭ କରୁଛନ୍ତି। କାହିଁ କେଉଁ କାଳରୁ ଏହି ପରମ୍ପରା ଆଦିବାସୀମାନେ ପାଳି ଆସୁଛନ୍ତି। ଏହି ଉପାସନା କରିବାକୁ ହେଲେ ଦଣ୍ଡରେ ଥିବା ଗୁହାରିଆମାନେ 14 ଦିନ କାଳ ବାହାରେ ବୁଲି ଦିନକୁ ଗୋଟିଏ ବେଲା ପାଣି ପିଇ ଏହି ଉପାସନା କରିଥାନ୍ତି। ଏହି 14 ଦିନରେ ବାହାରେ ବୁଲି ଧୂଳି ଦଣ୍ଡ କରନ୍ତି। ଗୁଡ଼ାମାଣ୍ଡ ଠାରୁ ବହୁ ପୁରାତନ ଦଣ୍ଡ ହେଉଛି ଅଗ୍ନିଦଣ୍ଡ। ଏହି ଦଣ୍ଡରେ ମାଙ୍କ ଆଦେଶରେ 120ଟି ଗୁହାଳିଆ ପ୍ରତ୍ୟେକ ଦିନ ଧୂଳି ଦଣ୍ଡରେ ବେଳେ ନିଆଁରେ ମଧ୍ୟ ଚାଲିଥାନ୍ତି। ପରବର୍ତ୍ତୀ ଖବର, 14 ଦିନ 12 ଥର ବଢ଼ିଲାଣି ପେଟ୍ରୋଲ ଦର। ଆଜି ପୁଣି ବଢ଼ିଛି ତେଲ ଦର। 14 ଦିନ 12 ଥର ବଢ଼ୁଛି ତେଲ ଦର। ଦିଲ୍ଲୀରେ 40 ପଇସା ଲେଖାଏଁ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 103 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 7 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 84 ପଇସା ବଢ଼ି 118 ଟଙ୍କା 43 ପଇସା ହୋଇଥିବା ବେଳେ ଡିଜେଲ ଦର ପିଛା 43 ପଇସା ବଢ଼ି 103 ଟଙ୍କା 7 ପଇସାରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଭାରତ ବାୟୋଟେକର କୋଭିଡ ଟିକା କୋଭାକ୍ସିନ୍ ଉପରେ କଟକଣା ଲଗାଇଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ବାୟୋଟେକର କୋଭିଡ ଟିକା କୋଭାକ୍ସିନ୍ର ଯୋଗାଣ ଉପରେ କଟକଣା ଲଗାଇଛନ୍ତି। ଜାତିସଂଘର ବିଭିନ୍ନ ଏଜେନ୍ସି ଜରିଆରେ କୋଭାକ୍ସିନ୍ର ଯୋଗାଣ ଉପରେ ରୋକ ଲଗାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଦ୍ୱାରା ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତ କରୁଥିବା ନେଇ ବ୍ୟବସ୍ଥାକୁ ଅପଗ୍ରେଡ୍ କରି ତ୍ରୁଟି ବିଚ୍ୟୁତି ଦୂର କରିପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ତେବେ କୋଭାକ୍ସିନ୍ ପ୍ରଭାବୀ ଟିକା, ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନାହିଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭାକ୍ସିନ୍ ଟିକା ଗ୍ରହଣ କରୁଥିବା ଦେଶଗୁଡ଼ିକୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସଂଗଠନ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଧ୍ୱଂସ ହେବାରେ ଲାଗିଛି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। ଧ୍ୱଂସ ହେବାରେ ଲାଗିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। କାଠ ମାଫିଆଙ୍କ ପାଇଁ ସଫା ହେଉଛି ହେକ୍ଟର ହେକ୍ଟର ଜଙ୍ଗଲ। ଦିନ ଦ୍ୱିପହରେ ଗଡ଼ୁଛି ମୂଲ୍ୟବାନ ଗଛ। ବନ ବିଭାଗ ଚେଇଁ ଶୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାତିଛନ୍ତି କାଠ ମାଫିଆ। ଅବାଧରେ ଚାଲିଛି ଗଛ କଟା। ବିପଦରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। କାଠ ମାଫିଆଙ୍କ ପାଇଁ ଧ୍ୱଂସ ହେବାରେ ଲାଗିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। ବନ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ପ୍ରାୟ 1800 ହେକ୍ଟର ଜଙ୍ଗଲକୁ କବ୍ଜା କରି ନେଇଛନ୍ତି ମଧ୍ୟ ମାଫିଆ। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ ଜଟଣୀର 3 ଜଣ କାଉନସିଲର। ବଢ଼ୁଛି ବିଜେଡ଼ିର ବଳ। ବିଜେଡ଼ିରେ ମିଶିଛନ୍ତି ଜଟଣୀ ପୌର ପରିଷଦର 3 ଜଣ ନବନିର୍ବାଚିତ ସ୍ୱାଧୀନ କାଉନସିଲର। ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି ଜଟଣୀ 12 ନମ୍ବର ୱାର୍ଡର କାଉନସିଲର ନୀଳିମା ସ୍ୱାଇଁ, 6 ନମ୍ବର ୱାର୍ଡର କାଉନସିଲର ବିଷ୍ଣୁ ସାହୁ ଏବଂ 4 ନମ୍ବର ୱାର୍ଡର କାଉନସିଲର ତଥା ଫମିନା ବେଗମ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା ନେଇ ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା।
ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ରାଜ୍ୟର 1100ରୁ ଅଧିକ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହୋଇଛି, ଯେଉଁଠାରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏକାଥରକେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଏହାର ସୁପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି ପରିଷଦ। ପରୀକ୍ଷା ଲାଗି କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ମଧ୍ୟ ପଠା ସରିଛି। 350ରୁ ଅଧିକ ସେଲ୍ଫ ଫାଇନାନ୍ସ କଲେଜ ସହିତ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ଲଗାଯାଇଥିବା ନେଇ ପରିଷଦ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଚାରାଧୀନ କଏଦୀର ମୃତ୍ୟୁକୁ ନେଇ ଥାନା ଆଗରେ ଉତ୍ତେଜନା। ବିଚାରାଧୀନ କଏଦୀର ମୃତ୍ୟୁକୁ ନେଇ ଥାନା ଘେରିଛନ୍ତି ଲୋକମାନେ। କନ୍ଧମାଳ ଜିଲ୍ଲା ଗୋଛପଟା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବହିରାଜ୍ୟରୁ ଗ୍ରାମର ମୃତ୍ୟୁଞ୍ଜୟ କହିରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ପୋଲିସ। ଫୁଲବାଣୀ ଜେଲରେ ବିଚାରାଧୀନ କଏଦୀ ଏବଂ ମୃତ୍ୟୁଞ୍ଜୟର ଗତ 4 ଦିନ ପୂର୍ବରୁ ଶରୀର ଅସୁସ୍ଥ ହେବାରୁ ତାକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ପ୍ରଶାସନର ହାତ ଖାଲି। ଗତ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ରୋଷଘରର 60ରୁ ଉର୍ଦ୍ଧ୍ୱ ଚୁଲା ଦୁର୍ବୃତ୍ତମାନେ ଦ୍ୱାରା ଭଙ୍ଗ କରାଯାଇଥିବା ନେଇ 24 ଘଣ୍ଟା ଉର୍ଦ୍ଧ୍ୱ ସମୟ ବିତିଗଲାଣି। ହେଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ହାତ ସମ୍ପୂର୍ଣ୍ଣ ଖାଲି ରହିଛି। ବର୍ତ୍ତମାନ ସୁଦ୍ଧା ଏଭଳି ସମ୍ବେଦନଶୀଳ ଘଟଣାରେ ପ୍ରଶାସନ କାହାରିକୁ ଚିହ୍ନଟ କରିପାରିନଥିବା ନେଇ ଏପର୍ଯ୍ୟନ୍ତ ନେଇ ସୂଚନା ମିଳୁଛି। ଚୁଲା ଭଙ୍ଗା ଘଟଣା ଯୋଗୁଁ ଗତକାଲି ମହାପ୍ରଭୁଙ୍କ ପାଇଁ ଭଙ୍ଗା ଚୁଲାରେ ମଧ୍ୟ ରୋଷେଇ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର ଅତିରିକ୍ତ ସୁରକ୍ଷା ପ୍ରଶାସକ ଏଭଳି ଘଟଣା ଛାନଭିନ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚୁଲା କିଏ ଏବଂ କାହିଁକି ଭାଙ୍ଗିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.